Welcome to Sikutech. ଆଜି ଆପଣମାନଙ୍କୁ ମୁଁ ନିଷ୍ଠା ଟ୍ରେନିଂର ମଡ୍ୟୁଲ 6ର ସମସ୍ତ ପ୍ରଶ୍ନର ଉତ୍ତର ନେଇକରି ଆସିଅଛି। ତ ଯେଉଁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ବା ଭିଡ଼ିଓଟିକୁ ପ୍ରଥମ ଥର କରି ଦେଖୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଅନ୍ୟ ଶିକ୍ଷକ ବନ୍ଧୁମାନେ ମଧ୍ୟ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ଆମର ଯେଉଁ ମଡ୍ୟୁଲ 6ଟି ରହିଲା, ସେଥିରେ ଦୁଇଟି ସେଟ୍ ଅଛି। ପ୍ରଥମ ସେଟ୍ 1ରେ ଆମର 10ଟି ପ୍ରଶ୍ନ ଅଛି, ସେହିଭଳି ସେଟ୍ 2ରେ ଆମର 25ଟି ପ୍ରଶ୍ନ ଅଛି। ତ ଟୋଟାଲ 35ଟି ପ୍ରଶ୍ନ ଅଛି। ତ ଆମେ 35ରୁ 35 ମାର୍କ କିପରି ରଖିପାରିବା, ତ ଏହା ସମ୍ପର୍କରେ ଆଜିର ଆମର ଭିଡ଼ିଓଟି। ତ ଦେଖନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ଆପଣ ଜାଣିଥିବେ, ମଡ୍ୟୁଲ 6ଟି ହେଉଛି ଆମର କଳା ସମନ୍ୱିତ ଶିକ୍ଷଣ। ତ ଦେଖନ୍ତୁ, ମୁଁ ଅଲରେଡି ଦୀକ୍ଷା ଆପ୍ରେ କଳା ସମନ୍ୱିତ ଶିକ୍ଷଣ ମଡ୍ୟୁଲଟି ଓପନ୍ କରିସାରିଛି। ତ ଯେହେତୁ ଆମକୁ କୁଇଜ୍ ଗୁଡ଼ିକର ଆନ୍ସର ଜାଣିବାର ଅଛି, ତ ମୁଁ ସିଧାସଳଖ କୁଇଜ୍ ସେକ୍ସନକୁ ପଳାଉଛି। ତ ଦେଖନ୍ତୁ, ମୁଁ ଏଠାରେ କୁଇଜ୍ ଉପରେ କ୍ଲିକ୍ କରୁଛି। ତ କୁଇଜ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କୁଇଜ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆମର ଏଠାରେ ଦୁଇଟି ସେଟ୍ ଅଛି: Set 1 module 6 self assessment, set 2 module 6 self assessment। ତ ଆମକୁ ପ୍ରଥମେ ସେଟ୍ 1ର ଉତ୍ତର ଗୁଡ଼ିକୁ ଜାଣିନେବାର ଅଛି। ତ ଦେଖନ୍ତୁ, ମୁଁ set 1 module 6 self assessment ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ମୁଁ ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ତ ଚଲାନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଆମର 10ଟି ପ୍ରଶ୍ନ ଆସିଯିବ। ତ ଦେଖନ୍ତୁ, ଏବେ ଲୋଡିଂ ହେଉଛି ଆମର set 1 module 6 self assessment। ତ ଏହାପରେ ଆମର ପ୍ରଶ୍ନ ଗୁଡ଼ିକ ଆସିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ, କଳା ସମନ୍ୱିତ ଶିକ୍ଷଣର ଶିକ୍ଷଣ କାର୍ଯ୍ୟରେ ଭିଡ଼ିଓରେ ଅଙ୍ଗୁଳି ସାହାଯ୍ୟରେ କେଉଁ ଧ୍ୱନି ସୃଷ୍ଟି କରିହେବ? ତ ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ ବି, ବର୍ଷାର ଧ୍ୱନି। ତ 1 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ବି। ଏହାପରେ 2 ନମ୍ବରକୁ ଯିବା। କଳାର ବିଭିନ୍ନ ରୂପ ଆଧାରରେ ବା ମାଧ୍ୟମରେ ଶିକ୍ଷକମାନେ ମୂଲ୍ୟାୟନ କରିପାରିବେ ନାହିଁ। ତ ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ ବି, ଭୁଲ। ତ ଏହାର 2 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ବି। ଏହାପରେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ତ 3 ନମ୍ବର ଦେଖନ୍ତୁ, ଗଣିତ, ବିଜ୍ଞାନ, ସାମାଜିକ ପାଠ ଓ ଭାଷାର ବିଭିନ୍ନ ଧାରଣା ଗୁଡ଼ିକ କଳା ସମନ୍ୱିତ ଶିକ୍ଷଣ ମାଧ୍ୟମରେ ଫଳପ୍ରଦତ୍ତ ଭାବେ ଶିକ୍ଷା ଯାଇ ଧାରଣା ପାଇଁ ସମ୍ଭବ। ତ ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ ଏ, ଠିକ୍। ତ 3 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ଏ। ଏହାପରେ 4 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ସିଦ୍ଧାନ୍ତ ଉପରେ କଳା ସମନ୍ୱିତ ଶିକ୍ଷଣ ପର୍ଯ୍ୟବସିତ? ତ ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ ସି। ତ ଦେଖନ୍ତୁ, ଅନୁଭୂତି ଭିତ୍ତିକ ଶିକ୍ଷଣ। ତ 4 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ସି। ଏହାପରେ 5 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କାହା ମାଧ୍ୟମରେ ବିଶେଷ ଆବଶ୍ୟକ ଥିବା ପିଲାମାନଙ୍କୁ ଆନନ୍ଦଦାୟୀ ଶିକ୍ଷଣରେ ନିୟୋଜିତ କରାଯାଇପାରିବ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, କଳା ସମନ୍ୱିତ ଶିକ୍ଷଣରେ। ତ 5 ନମ୍ବର ସଠିକ ଉତ୍ତର ଅପସନ୍ ବି। 6 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦର୍ଶିତ କଳା ନୁହେଁ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଚିତ୍ର। ତ 6 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ଡି। ଏବେ 7 ନମ୍ବରକୁ ଯିବା। କଳା ସମନ୍ୱିତ ନିମ୍ନଲିଖିତ କେଉଁ ଦିଗର ଅଗ୍ରଗତିରେ ସାହାଯ୍ୟ କରେ? ତ ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ତ 7 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ଡି। ଏବେ 8 ନମ୍ବରକୁ ଯିବା। କଳା ସମନ୍ୱୟର ଅର୍ଥ ହେଉଛି? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, କଳାକୁ ଶିକ୍ଷଣର ବିଭିନ୍ନ ବିଷୟ ସହ ଯୋଡ଼ିବା। ତ 8 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ସି। 9 ନମ୍ବରକୁ ଯିବା। କଳା ସମନ୍ୱିତ ଶିକ୍ଷା ମାଧ୍ୟମରେ ଶିକ୍ଷକମାନେ ନିମ୍ନଲିଖିତ କେଉଁ କାର୍ଯ୍ୟ କରିବାରେ ସକ୍ଷମ ହେବେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, କଳା ଅନୁଭୂତି ପାଇଁ କାର୍ଯ୍ୟ କରିବା। ତ 9 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ବି। ତ 10 ନମ୍ବରକୁ ଯିବା। କଳା ସମନ୍ୱିତ ଶିକ୍ଷଣର କଳା କାହାକୁ ସୂଚାଏ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଲୋକକଳା। ତ 10 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ସି। ଏହାପରେ ଦେଖନ୍ତୁ, ନେକ୍ସଟକୁ ଯାଉଛି। ତ ଦେଖନ୍ତୁ, submit to continue, total questions 10, question answer 10, question skipped 0। ତ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ your score is 10/10। ତାହେଲେ ଏହିଭଳି ଭାବରେ ଆପଣ ଯେଉଁ ଆମର ମଡ୍ୟୁଲ 6ର ପ୍ରଥମ ସେଟ୍ରେ 10ରୁ 10 ନମ୍ବର ରଖିପାରିବେ। ତ ଏହାପରେ ଆମେ ଦ୍ୱିତୀୟ ମଡ୍ୟୁଲକୁ ଯିବା, ଯେଉଁଥିରେ ଆମର 25ଟି ପ୍ରଶ୍ନ ଅଛି। ତ ଦେଖନ୍ତୁ, ମୁଁ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରୁଛି। ତ ଗୋ ଟୁ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, set 2 module 6 self assessment। ତ ମୁଁ ଚଲାନ୍ତୁ ଉପରେ କ୍ଲିକ୍ କରୁଛି। ତ ଚଲାନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଆମର ଯେଉଁ 25ଟି ପ୍ରଶ୍ନ ଅଛି, ତାହା ଆସିବ। ତ ବର୍ତ୍ତମାନ ଏହା ଲୋଡ଼ିଂ ହେଉଛି। ତ ଲୋଡ଼ିଂ ହେଲା ପରେ ଆମର ପ୍ରଥମ ପ୍ରଶ୍ନଟି ଆସିଯିବ। ତ ଦେଖନ୍ତୁ, ଆମେ ପ୍ରଥମ ପ୍ରଶ୍ନଟିକୁ ଦେଖିନେବା। ତ ଦେଖନ୍ତୁ, 1 ନମ୍ବର, ଅଙ୍ଗୁଳିରେ ତାଳି ବଜାଇବା ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାର କେଉଁ ଶୀର୍ଷକ ସହିତ ଜଡ଼ିତ? ତାହେଲେ 1 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ବି, ବର୍ଷାର ଶବ୍ଦ ସୃଷ୍ଟି କରିବା। 1 ନମ୍ବର ସଠିକ ଉତ୍ତର ଅପସନ୍ ବି। ଏହାପରେ 2 ନମ୍ବର ଯିବା। ବିଦ୍ୟାଳୟରେ ଜଣେ ଶିକ୍ଷକ କିମ୍ବା ଦଳର ନେତା ଭାବରେ କଳା ସମନ୍ୱିତ ଶିକ୍ଷଣ ପ୍ରୋତ୍ସାହିତ କରିବା ଉଚିତ କାରଣ? ତ ଏହାର ସଠିକ ଉତ୍ତର ହେଉଛି ମଧ୍ୟ ଅପସନ୍ ବି। 2 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ବି। ଏହାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଖନ୍ତୁ, କଳା ଶିକ୍ଷାର୍ଥୀଙ୍କ କେଉଁ କୌଶଳର ବ୍ୟବହାରକୁ ଅଧିକ ସକ୍ଷମ କରିଥାଏ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ଏକାଧିକ କୌଶଳର ଦକ୍ଷତା। ତାହେଲେ 3 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ସି। ଏହାପରେ 4 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ଯୋଡ଼ିରେ କଳାର କ୍ରିୟାତ୍ମକ ଓ ସ୍ୱର କୌଶଳ ବୃହତ ହୋଇଥାଏ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ନୃତ୍ୟ ଓ ସଙ୍ଗୀତ। 4 ନମ୍ବର ସଠିକ ଉତ୍ତର ଅପସନ୍ ବି। ଏହାପରେ 5 ନମ୍ବରକୁ ଯିବା। ଫଟୋଗ୍ରାଫ ଆଲୋକଚିତ୍ର ହେଉଛି ଏକ ଦୃଶ୍ୟ କଳା କାରଣ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି। 5 ନମ୍ବରର ସଠିକ ଉତ୍ତର ଅପସନ୍ ବି, ମୁଖ୍ୟତଃ ଦେଖିବା କ୍ଷଣି ପ୍ରଶଂସିତ ଓ ଉପଲବ୍ଧି କରିବାକୁ ଅଭିପ୍ରାୟ ରହିଥାଏ। ତ ଏହାପରେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। କଳା ସାମଗ୍ରିକ କିମ୍ବା ସମ୍ପୂର୍ଣ୍ଣ ଶିକ୍ଷଣରେ ସାହାଯ୍ୟ କରେ କାରଣ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି। ତ 6 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ ଆମେ 7 ନମ୍ବରକୁ ଯିବା। ଏହି ପ୍ରଦର୍ଶିକାରେ କଳା ସମନ୍ୱିତର ଅର୍ଥ କ'ଣ? ତ ଏହାର ସଠିକ ଉତ୍ତର ହେଉଛି କଳାକୁ ବିଭିନ୍ନ ଶିକ୍ଷାଦାନ ପାଠ୍ୟବିଷୟ ସହ ସଂଯୋଗ କରିବା। ତ 7 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ଏ। ଏହାପରେ 8 ନମ୍ବର ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁମ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବାକୁ ଇଚ୍ଛା କରୁଛ? ତ ଏହାର ସଠିକ ଉତ୍ତର ହେଉଛି ଡି, ଉଭୟ କ ଓ ଖ। ତ 8 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ 9 ନମ୍ବରକୁ ଯିବା। କଳାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ। ତ 9 ନମ୍ବରର ସଠିକ ଉତ୍ତର ଅପସନ୍ ଏ। ଏହାପରେ ଆମେ 10 ନମ୍ବରକୁ ଯିବା। AIL କଳା ସମନ୍ୱିତ ଶିକ୍ଷଣ ଶିକ୍ଷାର୍ଥୀଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି। 10 ନମ୍ବର ସଠିକ ଉତ୍ତର ଅପସନ୍ ବି। 11 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷାଶାସ୍ତ୍ର ଶିକ୍ଷାର୍ଥୀକୁ ଉତ୍ତମ ଭାବରେ ମନୋଯୋଗ କରାଯାଇପାରିବ? ତ ଏହାର ସଠିକ ଉତ୍ତର ହେଉଛି ଆମର 11 ନମ୍ବରର ଡି। ତ ଏହି ଯେଉଁ 11 ନମ୍ବର ପ୍ରଶ୍ନ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି। ଏହାପରେ ଆମେ 12 ନମ୍ବରକୁ ଯିବା। କେଉଁ ପ୍ରକାର କଳା ଶିକ୍ଷାର୍ଥୀଙ୍କୁ ଅତ୍ୟନ୍ତ ଫଳପ୍ରଦ ଭାବରେ ବିଭିନ୍ନ କୌଶଳ ଓ ସାମର୍ଥ୍ୟର ବ୍ୟବହାର କରିବାରେ ସହାୟକ ହୁଏ? ତ ଏହାର ସଠିକ ଉତ୍ତର ହେଉଛି ଡି, ନାଟ୍ୟଶାଳା। ତ 12 ନମ୍ବର ସଠିକ ଉତ୍ତର ଅପସନ୍ ଡି। ଏହାପରେ 13 ନମ୍ବରକୁ ଯିବା। ଦୃଶ୍ୟ କଳା ଓ ପ୍ରଦର୍ଶିତ କଳା ଭାବରେ କଳା ଏକ ଭାଷା ପ୍ରଦାନ କରେ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ମାନବିକ ଅଭିବ୍ୟକ୍ତି ପାଇଁ। ତ 13 ନମ୍ବର ସଠିକ ଉତ୍ତର ଅପସନ୍ ବି। 14 ନମ୍ବରକୁ ଯିବା। କଳା ସମନ୍ୱିତ ପାଠ୍ୟକ୍ରମ ସୁଯୋଗ ପ୍ରଦାନ କରେ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି। 14 ନମ୍ବର ସଠିକ ଉତ୍ତର ଅପସନ୍ ସି। ଏହାପରେ 15 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟାୟ ବିଷୟ ସହ କଳାକୁ ସମନ୍ୱିତ କରିବା ପାଇଁ ଅବିଚ୍ଛିନ୍ନ ଅଙ୍ଗ ଅଟେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ। 15 ନମ୍ବର ସଠିକ ଉତ୍ତର ଅପସନ୍ ଏ। 16 ନମ୍ବରକୁ ଯିବା। ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଓ ଅତ୍ୟନ୍ତ ଫଳପ୍ରଦ ଭାବରେ ବ୍ୟକ୍ତ କରାଯାଇପାରିବ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ନାଟ୍ୟ ଅଭିନୟ ମାଧ୍ୟମରେ। ତ 16 ନମ୍ବର ସଠିକ ଉତ୍ତର ଅପସନ୍ ସି। ଏହାପରେ 17 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମସ୍ତଙ୍କୁ ସୃଜନାତ୍ମକ ଚିନ୍ତନ ଓ ନୂତନତାର ସହିତ AIL କଳା ସମନ୍ୱିତ ଉପସ୍ଥାପନ କରିବାକୁ ସମର୍ଥ କରାଏ? ତ 17 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ଏ, ସକ୍ରିୟାତ୍ମକ କାର୍ଯ୍ୟ। ତ ଏହାପରେ ଆମେ 18 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ କଳା ନୁହେଁ? ତ ଏହାର ସଠିକ ଉତ୍ତର ହେଉଛି ମୂକ ଅଭିନୟ। ତ ଆମର 18 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ସି। ତ ଏହାପରେ ଆମେ 19 ନମ୍ବରକୁ ଯିବା। କଳା ସମନ୍ୱିତ ଶିକ୍ଷଣ ଶ୍ରେଣୀଗୃହ ବା କକ୍ଷ ଗୁଡ଼ିକ ନିମ୍ନଲିଖିତ ମଧ୍ୟରୁ କେଉଁ ଦିଗରେ ଶିକ୍ଷଣର ଅଭିଜ୍ଞତା ପ୍ରଦାନ କରିପାରିବେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। 19 ନମ୍ବର ସଠିକ ଉତ୍ତର ଅପସନ୍ ଡି। 20 ନମ୍ବରକୁ ଯିବା। ପ୍ରଦର୍ଶିତ କଳାକୁ ସମନ୍ୱିତ କରିବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁଟି ଅତ୍ୟନ୍ତ ଜରୁରୀ? ତ ଏହାର ସଠିକ ଉତ୍ତର ହେଉଛି ଆମର ଅପସନ୍ ଡି, ଉପରୋକ୍ତ ସମସ୍ତ। ଏହାପରେ ଆମେ 21 ନମ୍ବରକୁ ଯିବା। ତ 20 ନମ୍ବର ସଠିକ ଉତ୍ତର ଅପସନ୍ ଡି। 21 ନମ୍ବର, ବିଷୟ ବା ପ୍ରସଙ୍ଗର ବିଭିନ୍ନ ଅମୂର୍ତ୍ତ ଧାରଣା ଗୁଡ଼ିକୁ ନିରବହୀନ ଭାବେ ସାକାର କରାଯାଇପାରିବ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, କଳା ବିଭିନ୍ନ ରୂପକୁ ବ୍ୟବହାର କରି। 21 ନମ୍ବର ସଠିକ ଉତ୍ତର ଅପସନ୍ ଏ। ଏହାପରେ 22 ନମ୍ବର ଯିବା।
ନିମ୍ନଲିଖିତ ଶ୍ରେଣୀଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା। ତ ଏହାର ସଠିକ୍ ଉତ୍ତର ହେଉଛି ସର୍ବଦା। ତ ଆମର 22 ନମ୍ବର ସଠିକ୍ ଉତ୍ତର ଅପସନ୍ ସି। ଏହାପରେ 23 ନମ୍ବରକୁ ଯିବା। ମୁନସୁନ୍ ଡାଏରୀ ଅଧ୍ୟାୟଟି ପ୍ରସଙ୍ଗଟି କଥାକଳି ମାଧ୍ୟମରେ ଉପସ୍ଥାପନ ହୋଇପାରିବ। ତ ଏହାର ସଠିକ୍ ଉତ୍ତର ହେଉଛି ଆଂଶିକ ଭାବେ। ତ 23 ନମ୍ବର ସଠିକ୍ ଉତ୍ତର ଅପସନ୍ ସି। ଏହାପରେ ଆମେ 24 ନମ୍ବରକୁ ଯିବା। କଳ୍ପନା, ଅନୁସନ୍ଧାନ ଏବଂ ପରୀକ୍ଷଣ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅଗ୍ରଗତି କରାଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ଅଭିଜ୍ଞତା ଭିତ୍ତିକ ଶିକ୍ଷଣରେ। ତ 24 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଏହାପରେ ଆମେ 25 ନମ୍ବରକୁ ଯିବା। କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ସଙ୍ଗୀତ ରଚନା। ତ 25 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଏହାପରେ ମୁଁ ନେକ୍ସଟକୁ ଯାଉଛି। ଦେଖନ୍ତୁ, ଏଠି ସବମିଟ୍ ଟୁ କଣ୍ଟିନ୍ୟୁ ଆସିଯାଇଛି। ଟୋଟାଲ କୋଶ୍ଚିନ୍ସ 25, କୋଶ୍ଚିନ୍ସ ଆନ୍ସର୍ଡ 25, କୋଶ୍ଚିନ୍ ସ୍କିପ୍ଡ 0। ତ ଦେଖନ୍ତୁ, ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, "Your score is 25/25." ତ ଏହିଭଳି ଭାବରେ ଆପଣ ମଡ୍ୟୁଲ୍ ଯେଉଁ 6 ରହିଲା, ତାର ସେଟ୍ 2ରୁ 25ରୁ 25 ସଠିକ୍ ଉତ୍ତର ଦେଇପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।